ବାଘକୁ କେବେ ଦେଖି ନଥିବୁ ରେ। ଆଉ ଯଦି ଜଙ୍ଗଲରେ ଗୋଟାଏ ଥର ବାଘ ମାତିଗଲା ନା, ସେ ଶଳା ଶୈତାନଟା ତାର ଖଣ୍ଡିଆ ଶିକାରକୁ ଛାଡ଼ି ଦିଏନି ରେ। ସେ କଞ୍ଚା ଖିଆ ସବୁବେଳେ ସେ ରକ୍ତ ଜୁଳୁବୁଳୁ ମାଂସକୁ ଚାହେଁ ଖାଇବେ। ଆଉ ଏ ବାଘ ସବୁବେଳେ କଞ୍ଚା ଖାଇ ଖାଇ, କଞ୍ଚା ଖାଇ ବଞ୍ଚୁଛୁ ରେ କଞ୍ଚା। ଆବେ ହେ ଲାଞ୍ଜହୀନ ପଶୁ, ବାଘ ମାତିଗଲେ ସେ ଖାଇଦିଏ। ଯଦି ଭାଲୁ, ଏ ଭାଲୁ କଣ କହେ ଜାଣିଛୁ? ଭାଲୁ କହେ ମୋ ଖଣ୍ଡିଆ ବଞ୍ଚିଗଲେ ଆରେ ଭାଲୁ ଖଣ୍ଡିଆ ଭାଲୁର ନାଁ ରହିବ। କିନ୍ତୁ ଏ ବାଘ କହେ ମୋ ଖଣ୍ଡିଆ ବଞ୍ଚିବନି, ଏ କଞ୍ଚା ଖିଆ କଞ୍ଚା ଖାଉ ଖାଉ ଖାଇଦେବ। ଆବେ ଆରେ ଭାଗ୍ୟକୁ ବାଛି ମାରି ଏ ଭାଗ୍ୟ ବର ଶବରଟା ବଞ୍ଚିଥିଲା। ସତ୍ୟ ତ୍ରେତୟା ଦ୍ୱାପର କଳି ପର୍ଯ୍ୟନ୍ତ ବଞ୍ଚିଥିଲା।
କଥା ନାହିଁ, ନାଚ ନୃତ୍ୟ ଯାହା କରିବା କଥା କରନ୍ତୁ, କଥା
ଏ ନୀଳ ସୁନ୍ଦର ପର୍ବତକୁ ଯିବା ପାଇଁ ତୋ ମାଇପିକି ନେଇଥିଲୁ ବେ। ଆରେ ତୋ ଝିଅ ଲଳିତାକୁ ନେଇଥିଲୁ ବୋଲି ସେଇ ବିଦ୍ୟାପତି ବ୍ରାହ୍ମଣ ଚୋରାଇ ନେଇଗଲା। କଣ କଲୁ ରେ? ଆରେ ବାଘ, ଆରେ ବାଘ ଗତି ସିଂହ କଟିରେ ଟିକେ ନଚାରେ।
କଥା ନାହିଁ।
ଆବେ ହେ! ଆରେ ମନେ ପଡିଯାଏ ସେଇ ତ୍ରେତୟା ଯୁଗର କଥାଟା।
ଶୁଣନ୍ତୁ ଆଜ୍ଞା, ଆପଣ ମନା କରୁଛୁ, ଆପଣ ନାଚ ମାଧ୍ୟମରେ 10 ମିନିଟ୍ ସମୟ ଆପଣଙ୍କୁ ଆମେ ଦେଇଛୁ। ସେ 10 ମିନିଟ୍ ସମୟ ସୀମା
ସାର୍, ଏତେ ଡାଇଲଗ ମାରିଛନ୍ତି ଗୋଟେ ନାଚରେ।
ଆପଣ ଆସନ୍ତୁ, ସେଇ ସମୟ ସୀମା ଭିତରେ ଆପଣ ଆସନ୍ତୁ।
ବାଘ କେବେ ସହି ରହେନି, ମରିଯାଏ ବାଘ, ମରିଯାଏ ସିଂହ, ମରିଯାଏ ହଂସ, ଘାସ କଞ୍ଚା ମାଂସ ଖାଆନ୍ତି। ଏ କଞ୍ଚା ଖିଆ କଞ୍ଚା ଖିଆକୁ ଭଲ ପାଏ ରେ।
ମୁଁ କଣ ତୋର ପ୍ରତିଯୋଗିତା ଡାକୁଛି ଲୋ?
କଥା ରାଣୀ ଗୀତ ମାଧ୍ୟମରେ ଆପଣ ସବରଙ୍କୁ ଡାକନ୍ତୁ।
କିଲୋ ସାରିଆ ସାରିଆ ମୋର ଜଙ୍ଗଲି ଭରୁଆରେ, ପତର କୁଟିରକେ ଛାଡ଼ି ଚାଲିଆ ଚାଲିଆ ରେ। ଝୁମ୍ପୁରେ ଝୁମ୍ପା ଏ ଝୁମ୍ପା ଏ ଝୁମ୍ପା ଏ ଝୁମ୍ପୁରେ ଝୁମ୍ପା ଏ ଝୁମ୍ପା ଏ ଝୁମ୍ପା ଝୁମ୍ପେଇଲା। ସବର ଡାକ ଶୁଣି ସବରରେ ଦିନରେ ବାଦିଣୀ ତାକୁ, ସବର ଡାକ ଶୁଣି ସବରଣୀ ତାର ପତ୍ର କାଟି ତାକୁ ତିଲକ ଚନ୍ଦ୍ର ବଦନୀ ଆସ, ଡାକୁଅଛି ମହେ ତୋ ପ୍ରାଣ ଈଶ। ତିଲକ ଚନ୍ଦ୍ର ବଦନୀ ଆସ, ଡାକୁଅଛି ମହେ ତୋ ପ୍ରାଣ ଈଶ। ମାଙ୍କଟେ ରହିଲେ, ମାଙ୍କଟେ ରହିଲେ ପରିବେଶ କଞ୍ଚା ଭକ୍ଷିର ମାସ, ହସ୍ତେ ଧରି ଆସ କାଳ ଫାସ କଞ୍ଚା।